ହ୍ୟାଲୋ ଏଭ୍ରିୱାନ୍, ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଟେଲିଗ୍ରାମ ଗ୍ରୁପ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ ଏବଂ ସେଠାରେ ୱିକଲି ଟେଷ୍ଟ କଣ୍ଡକ୍ଟ କରାଯାଉଛି ଆଉ ୟୁଟ୍ୟୁବରେ ମଧ୍ୟ ଆମର ୱିକଲି ଟେଷ୍ଟ କ୍ୱେଶ୍ଚନ୍ ଆସିବ। ତେଣୁ ଏଥିରେ ଜଏନ୍ କରି ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ। ତ ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ମଣିଷର ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ ବା ପାର୍ଟ 3 ଭିଡ଼ିଓ ଆମେ ଦେଖିବାକୁ ଯାଉଛୁ। ମଲ୍ଲି ଫୁଲର ବାସନା ଆମକୁ ଆକର୍ଷଣ କରେ, କିନ୍ତୁ ପଚା ଶବର ଗନ୍ଧ ବା ଦୁର୍ଗନ୍ଧ ଠାରୁ ଆମେ ଆପେ ଆପେ ଦୂରେଇ ଯାଉ। ଗୋଟିଏ ସୁନ୍ଦର ଫୁଲ ବା ଚିତ୍ରପଟକୁ ଆମେ ନିରେଖି ଦେଖୁ, କିନ୍ତୁ ଯଦି ହଠାତ୍ ଗୋଟିଏ ପୋକ ଆମ ଆଖି ଆଗକୁ ମାଡ଼ି ଆସେ, ଆମ ଆଖିପତା ଆପେ ଆପେ ବନ୍ଦ ହୋଇଯାଏ। ଏହିସବୁ ଘଟଣା ଦ୍ୱାରା ଆମ ଶରୀରର ସ୍ନାୟୁ ଓ ସମ୍ବେଦକ ଅଙ୍ଗ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ଆମର ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ୍ ଗଠିତ। ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ସ୍ନାୟୁତନ୍ତ୍ର ପ୍ରାଣୀକୁ ଅବଗତ କରାଏ। ପ୍ରାଣୀ ନିଜକୁ ସୁହାଇଲା ପରି କାର୍ଯ୍ୟ କରି ପରିବେଶ ସହିତ ଖାପ ଖୁଆଇ ବଞ୍ଚେ। ତେଣୁ ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ଅନ୍ୟ ସମସ୍ତ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରେ। ଖାଦ୍ୟ ଗ୍ରହଣ ପ୍ରାଣୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କିନ୍ତୁ ଖାଦ୍ୟ ଏବଂ ଅଖାଦ୍ୟକୁ ଚିହ୍ନିବା ତା'ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଜୈବିକ ବିବର୍ତ୍ତନରେ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର ପାଟି ପାଖାପାଖି ରହିଛି। ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀ ଶରୀରର ଉପରିଭାଗରେ ସ୍ନାୟୁତନ୍ତ୍ର ଏକ ନଳିକା ଭାବେ ପ୍ରକାଶ ପାଏ। ସେହି ନଳିକାର ଅଗ୍ରଭାଗ ସ୍ଫୀତ ହୋଇ ମସ୍ତିଷ୍କ ବା ବ୍ରେନ୍ ଓ ନଳିକାର ପଛଭାଗ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ୍ କର୍ଡ଼ରେ ପରିଣତ ହୁଏ। ଭ୍ରୂଣରେ ମସ୍ତିଷ୍କ ତିନୋଟି ପ୍ରମୁଖ ଭାଗରେ ବିଭକ୍ତ ହେବାର ଦେଖାଯାଏ, ଯଥା ଅଗ୍ର ମସ୍ତିଷ୍କ ବା ଫରବ୍ରେନ୍, ମଧ୍ୟ ମସ୍ତିଷ୍କ ବା ମିଡ୍ ବ୍ରେନ୍, ପଶ୍ଚ ମସ୍ତିଷ୍କ ବା ହିଣ୍ଡ ବ୍ରେନ୍। ସମୟକ୍ରମେ ଏହି ତିନୋଟି ଭାଗରୁ ମସ୍ତିଷ୍କର ଅନ୍ୟ ଅଂଶଗୁଡ଼ିକର ବିକାଶ ଘଟିଥାଏ। ତେଣୁ ମସ୍ତିଷ୍କର ତିନୋଟି ଅଂଶ ଭ୍ରୂଣାବସ୍ଥାରେ ଯେଉଁ ଉପର ଭାଗଟା ସ୍ଫୀତ ହୋଇ କ'ଣ ହେଉଛି, ଆମର ମସ୍ତିଷ୍କ ହେଉଛି ଏବଂ ତଳ ଭାଗଟା ସେଇ ନଳୀ ହେଇ ସୁଷୁମ୍ନାକାଣ୍ଡ ଆକାରରେ ରହୁଛି। ତେଣୁ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ମଝିରେ ଯେଉଁ ଧଳା ଅଂଶଟି ରହିଛି ତାହା ହେଉଛି ମସ୍ତିଷ୍କର ନିଳୟ। ଏହି ଚିତ୍ରଟି ଆଉ ଥରେ ଦେଖିବା। ମସ୍ତିଷ୍କର ବିଭିନ୍ନ ଅଂଶ ଏକ ପାର୍ଶ୍ୱର ଦୃଶ୍ୟ। ପ୍ରମସ୍ତିଷ୍କ, ମସ୍ତିଷ୍କର ନିଳୟ ଦେଖାଯାଉଛି, ଧଳା ଅଂଶ ଯେତିକି ରହିଛି ଭିତରେ ରହିଛି, ମସ୍ତିଷ୍କ ଭିତରେ, ଅର୍ଥାତ୍ ଏଇଟା ହେଉଛି ମସ୍ତିଷ୍କର ନିଳୟ, ଏଇ ଜାଗାଟା। ତାପରେ ପିଟ୍ୟୁଟାରୀ ଗ୍ରନ୍ଥି ରହିଲା ଏଠି, ମଧ୍ୟ ମସ୍ତିଷ୍କ, ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ, ତାପରେ ସୁଷୁମ୍ନା କାଣ୍ଡ। ମସ୍ତିଷ୍କର ବିଭିନ୍ନ ଅଂଶର ଏକ ପାର୍ଶ୍ୱ ଦୃଶ୍ୟ। ମସ୍ତିଷ୍କ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ ଆମେ ଦେଖିଲେ। ପୁଣି ଅଗ୍ର ମସ୍ତିଷ୍କର ତିନିଟା ବିଭାଗରେ ବିଭକ୍ତ କରାଯାଇଛି: ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କରେ କ'ଣ ରହିଛି? ପିଣ୍ଡ ଚତୁଷ୍କ ଓ ସୁଷୁମ୍ନା ଶୀର୍ଷକ। ପଶ୍ଚ ମସ୍ତିଷ୍କରେ କ'ଣ ରହିଛି ନା ଅନୁମସ୍ତିଷ୍କ। ମାନବ ସ୍ନାୟୁତନ୍ତ୍ର, ହ୍ୟୁମାନ୍ ନର୍ଭସ୍ ସିଷ୍ଟମ୍। ମାନବ ସ୍ନାୟୁତନ୍ତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯଥା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ୍ ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଅଟୋନମିକ୍ ନର୍ଭସ୍ ସିଷ୍ଟମ୍। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ କାହାକୁ ନେଇ ଗଠିତ ହୋଇଛି ନା ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ ହୋଇଛି। ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ ଓ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣରେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରର ଭୂମିକା ରହିଛି। ତାପରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କ'ଣ? ଏହା ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ମସ୍ତିଷ୍କ ବା ବ୍ରେନ୍। ମସ୍ତିଷ୍କ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଏହା ଏକ ଶକ୍ତ ଖପୁରି ଭିତରେ ସୁରକ୍ଷିତ ହୋଇ ରହିଛି। ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ମସ୍ତିଷ୍କର ଭିତରଟା ଫମ୍ପା। ଯିଏ ଦେଖିଲେ ଆମେ ନିଳୟ, ଏହି ଫମ୍ପା ଅଂଶ ଗୁଡ଼ିକୁ ମସ୍ତିଷ୍କର ନିଳୟ କୁହାଯାଏ ବା ଭେଣ୍ଟ୍ରିକଲ୍ସ ଅଫ୍ ବ୍ରେନ୍। ମସ୍ତିଷ୍କର ଚାରିପଟେ ଏବଂ ଏହାର ନିଳୟ ଭିତରେ ଏକ ପ୍ରକାର ତରଳ ପଦାର୍ଥ ରହିଛି। ଏହି ତରଳ ପଦାର୍ଥକୁ ମସ୍ତିଷ୍କ ମେରୁରସ ବା ସେରେବ୍ରୋ ସ୍ପାଇନାଲ ଦ୍ରବ ବା ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ୍ ବୋଲି ମଧ୍ୟ କୁହାଯାଏ ବା CSF fluid ବା ଖାଲି CSF କୁହାଯାଏ। ଏହା ମସ୍ତିଷ୍କକୁ ବାୟୁମଣ୍ଡଳର ଚାପରୁ ରକ୍ଷା କରିଥାଏ। ଏଥିସହିତ ଏହା ମଧ୍ୟ ଦେଇ ମସ୍ତିଷ୍କ ଖାଦ୍ୟ ଓ ଅମ୍ଳଜାନ ପାଏ ଏବଂ ମସ୍ତିଷ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ଏହା ବାଟ ଦେଇ ନିଷ୍କାସିତ ହୁଏ। ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ ହୋଇଥିବା ବେଳେ ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ପ୍ରାୟ 1500 ଗ୍ରାମ ଅଟେ। ଏହା ଆମ ଶରୀରର ସବୁଠାରୁ ଚଳଚଞ୍ଚଳ ଅଙ୍ଗ ଅଟେ। ଏଠାରେ ସବୁ ସମୟରେ ବିଭିନ୍ନ ପ୍ରକାର ଚୟାପଚୟ ବା ବିପାକୀୟ କ୍ରିୟା ଚାଲିଛି। ସେଥିପାଇଁ ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ମସ୍ତିଷ୍କର ବିଭିନ୍ନ ଅଂଶ ଓ କାର୍ଯ୍ୟ। ମସ୍ତିଷ୍କ ତିନି ଭାଗରେ ବିଭକ୍ତ, ଯଥା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କର ପୁଣି ତିନି ଭାଗରେ ବିଭକ୍ତ ହୋଇଛି। ତାହା ହେଉଛି ଘ୍ରାଣପାଳି ବା ଅଲଫାକ୍ଟରୀ ଲବ୍, ବା ଆମକୁ ଏହା ନାକ ବା ଶୁଙ୍ଘିବାରେ ବିଶେଷ କରି ସାହାଯ୍ୟ କରିଥାଏ। ନାକରୁ ଆଘ୍ରାଣ କଲା ପରେ ଯେଉଁ ଶିର ନେଇ ସେ ଆଘ୍ରାଣଟାକୁ ମସ୍ତିଷ୍କରେ ପହଞ୍ଚାଇଲା ପରେ ଆମେ ଜିନିଷଟି କିପରି ବାସୁଛି ଜାଣିପାରୁଛୁ। ତାର ମୁଖ୍ୟତଃ କାମ ହେଉଛି ଅଲଫାକ୍ଟୋରୀ ଲୋବ୍ ବା ଘ୍ରାଣପାଳିର। ପ୍ରମସ୍ତିଷ୍କ ସେରେବ୍ରାଲ ହେମିସ୍ଫିୟର। ତାପରେ ହେଲା ପଶ୍ଚ ଅଗ୍ର ମସ୍ତିଷ୍କ ବା ଡାଏନସେଫାଲନ୍। ମଧ୍ୟ ମସ୍ତିଷ୍କ ଚାରିଗୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କ ବା କର୍ପୋରା କ୍ୱାଡ୍ରିଜେମିନାକୁ ନେଇ ଗଠିତ ହୋଇଛି। ପଶ୍ଚ ମସ୍ତିଷ୍କର ପୁଣି ଦୁଇ ଭାଗରେ ବିଭକ୍ତ ରହିଛି, ହେଉଛି ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକ। ଅଗ୍ର ମସ୍ତିଷ୍କ ବା ଫରବ୍ରେନ୍। ଅଗ୍ର ମସ୍ତିଷ୍କରେ ଥିବା ଘ୍ରାଣପାଳି ମନୁଷ୍ୟଠାରେ ଅତି କ୍ଷୀଣ ଭାବେ ରହିଛି। ସେଥିପାଇଁ ମନୁଷ୍ୟର ଘ୍ରାଣ ଶକ୍ତି ଦୁର୍ବଳ। କିନ୍ତୁ କୁକୁର, ବିରାଡ଼ି, ବାଘ ଇତ୍ୟାଦିଙ୍କଠାରେ ଘ୍ରାଣପାଳି ଉନ୍ନତ, ତେଣୁ ଘ୍ରାଣ ଶକ୍ତି ପ୍ରଖର ଅଟେ। ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଏବଂ ଏହା ସମାନ ଆକାରରେ ଡାହାଣ ପାଳି ଓ ବାମ ପାଳି ଭାବରେ ବିଭକ୍ତ ହୋଇଛି। ଯେପରି ଭାବରେ ଫୁସଫୁସ ଦୁଇଟି ରହିଛି, ଦକ୍ଷିଣ ଫୁସଫୁସ, ବାମ ଫୁସଫୁସ, ସେପରି ପ୍ରମସ୍ତିଷ୍କ ମଧ୍ୟ ଦୁଇ ଭାଗରେ, ଦୁଇଟି ବଡ଼ ମାନେ ଡାହାଣ ପାଳି ଏବଂ ବାମ ପାଳି, ଅର୍ଥାତ୍ ଡାହାଣ ଅଂଶ ବାମ ଅଂଶକୁ ନେଇକି ଟୋଟାଲ ପ୍ରମସ୍ତିଷ୍କଟା ଗଠିତ ହୋଇଛି। ଏହାର ଉପରିଭାଗ ବହୁଳ ଭାବେ ଭାଙ୍ଗଯୁକ୍ତ। ଆମର ସ୍ମରଣ ଶକ୍ତି ଏହି ଭାଙ୍ଗ ଉପରେ ନିର୍ଭର କରିଥାଏ। ପ୍ରମସ୍ତିଷ୍କ ତାପ ବା ହିଟ୍, କଷ୍ଟ ବା ପେନ୍, ଚାପ ବା ପ୍ରେସର, ସ୍ପର୍ଶ ବା ଟଚ୍ ପରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ଏଥିସହିତ କୌଣସି ଘଟଣା ବିଷୟରେ ଶୁଣି, ଭାବି, କଥା ମାଧ୍ୟମରେ ମନର ଆବେଗ ପ୍ରକାଶ କରିବା କାର୍ଯ୍ୟ ମଧ୍ୟ ମସ୍ତିଷ୍କର ଏହି ଅଂଶ ନିୟନ୍ତ୍ରଣ କରେ। ପଶ୍ଚ ଅଗ୍ର ମସ୍ତିଷ୍କର ଉପରିଭାଗରେ ପିନିଆଲ ଗ୍ରନ୍ଥି ବା ପିନିଆଲ ଗ୍ଲାଣ୍ଡ ରହିଛି। ଏହାର ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ ଆମ ଶରୀରର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଇତ୍ୟାଦି ନିୟନ୍ତ୍ରଣ କରିଥାଏ। ଆସିଲେ ତାପରେ ମଧ୍ୟ ମସ୍ତିଷ୍କକୁ। ମଧ୍ୟ ମସ୍ତିଷ୍କ ଦୁଇ ଯୋଡ଼ା ବା ଚାରୋଟି ବର୍ତ୍ତୁଳ ନିଦା ପିଣ୍ଡକୁ ନେଇ ଗଠିତ। ଉପର ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ବା ଭିଜିଅନ୍ ରିଫ୍ଲେକ୍ସକୁ ନିୟନ୍ତ୍ରଣ କରୁଥିବା ବେଳେ ନିମ୍ନ ଭାଗର ଦୁଇଟି ପିଣ୍ଡ ଶରୀରର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ ବା ଅଡିଟୋରୀ ରିଫ୍ଲେକ୍ସକୁ ନିୟନ୍ତ୍ରଣ କରେ। ପଶ୍ଚ ଅଗ୍ର ମସ୍ତିଷ୍କ ବା ସରି ପଶ୍ଚ ମସ୍ତିଷ୍କ, ଏଇ ଯେ ମଧ୍ୟ ମସ୍ତିଷ୍କର ରହିଲା ଆମର ଚାରୋଟି ପିଣ୍ଡ ଚତୁଷ୍କ, ଉପର ଦୁଇଟି ପିଣ୍ଡ ଚତୁଷ୍କ କ'ଣ ନା ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ। ଅର୍ଥାତ୍ କୌଣସି ଗୋଟିଏ ଜିନିଷକୁ ଦେଖିଲା ପରେ ସେ ଜିନିଷଟି କ'ଣ, ସେ ଜିନିଷଟିର ଆକାର କିପରି, ସେ କେଉଁ ଆକାରର ଦେଖାଯାଉଥିବା, ତା'ର ଆକାର କେମିତି ରହିଛି, ଜିନିଷର ନାମ କ'ଣ, ତାହା ସବୁ ତୁରନ୍ତ ଆମେ ଦେଖିଲା ପରେ ସେଇ ଯେଉଁ ମୁଣ୍ଡର ଯାଇ ସେଇ ସ୍ଥାନରେ ପହଞ୍ଚିଲା ପରେ ଯାଇକି ଆମେ ଜିନିଷଟି କେମିତି ଦେଖାଯାଉଛି, ସେ ଜିନିଷର ନାଁ କ'ଣ, ଏସବୁ ଜିନିଷ ଜାଣିପାରିବା। ସେମିତି ଶ୍ରବଣ ସମ୍ବନ୍ଧୀୟ, ଯେମିତି ଗୋଟିଏ ହେଉଛୁ ମାନେ ଘଣ୍ଟାର ଧ୍ୱନି ହେଉ କିମ୍ବା ଗୋଟେ ଘଣ୍ଟିର ଧ୍ୱନି ହେଉ କିମ୍ବା ଗୋଟେ କୌଣସି ବକ୍ସରୁ ସାଉଣ୍ଡ ବାହାରୁ, ଏସବୁ ବିଭିନ୍ନ ସାଉଣ୍ଡକୁ ଆମେ କିପରି ଭାବରେ ହେଉଛୁ ଅଲଗା ଅଲଗା ବୋଲି ଜାଣିପାରିବା? ଆମର ଏଇ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ ଯାଇକି ବିଭିନ୍ନ ଶିର ଦ୍ୱାରା ବା ଅଡ଼ିଟୋରୀ ନର୍ଭ ଗୋଟେ ଅଛି, ତ ସେଇ ନର୍ଭ ଦ୍ୱାରା ଯାଇ ଯେତେବେଳେ ସେଇ ଅଡ଼ିଟୋରୀ ସେଣ୍ଟରରେ ମୁଣ୍ଡରେ ପହଞ୍ଚିବ, ସେତେବେଳେ ଅଡ଼ିଟୋରୀ ରିଫ୍ଲେକ୍ସ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଶବ୍ଦକୁ ବା ପୃଥକ କରିପାରିବା। ପଶ୍ଚ ମସ୍ତିଷ୍କ ବା ହିଣ୍ଡ ବ୍ରେନ୍। ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି ଅନୁମସ୍ତିଷ୍କ। ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ଅନୁମସ୍ତିଷ୍କକୁ କୁହାଯାଉଛି ସେରେବେଲମ୍। ଆମର ହେଉଛି ଯେତେବେଳେ ପ୍ରମସ୍ତିଷ୍କକୁ କୁହାଯାଉଛି ସେରେବ୍ରାଲ ହେମିସ୍ଫିୟର, ଅନୁମସ୍ତିଷ୍କକୁ କୁହାଯାଉଛି ସେରେବେଲମ୍। ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ ଅଟେ। ଏହା ଶରୀରର ସନ୍ତୁଳନ ବା ବାଲାନ୍ସ ଓ ଭାରସାମ୍ୟ ବା ଇକ୍ୱିଲିବ୍ରିୟମ୍ ରକ୍ଷା କରେ। କୌଣସି କାରଣରୁ ହଠାତ୍ ଗୋଡ଼ ଖସିଗଲେ ବା ଝୁଣ୍ଟି ପଡ଼ିଯିବା ଅବସ୍ଥାରେ ଶରୀରର ଭାରସାମ୍ୟ ରକ୍ଷା କରି ଠିକ୍ ଭାବରେ ଦୁଇ ଗୋଡ଼ରେ ଠିଆ ହେବା ପାଇଁ ଏହା ଦାୟୀ। ମସ୍ତିଷ୍କର ସୁଷୁମ୍ନା ଶୀର୍ଷ ଅନୁମସ୍ତିଷ୍କର ପଛକୁ ରହିଛି। ଏହା ଆମ ଶରୀରର ଶ୍ୱାସକେନ୍ଦ୍ର ବା ରେସ୍ପିରେଟରୀ ସେଣ୍ଟର ଓ ହୃଦକେନ୍ଦ୍ର ବା କାର୍ଡ଼ିଆକ୍ ସେଣ୍ଟର ଅଟେ। ଅର୍ଥାତ୍ ଆମର ନିଶ୍ୱାସ ପ୍ରଶ୍ୱାସର ବେଗ ବଢ଼ିବ କି କମିବ କିମ୍ବା ହୃଦସ୍ପନ୍ଦନ ବଢ଼ିବ କି କମିବ, ସବୁକିଛି ସୁଷୁମ୍ନା ଶୀର୍ଷକ ଉପରେ ଡିପେଣ୍ଡେଣ୍ଟ ବା ନିର୍ଭରଶୀଳ ଅଟେ। ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଓ ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ମଧ୍ୟ ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରେ। ସୁଷୁମ୍ନାକାଣ୍ଡ ବା ସ୍ପାଇନାଲ କର୍ଡ଼। ଶେଷ ଆଡ଼କୁ ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହୋଇ ଖପୁରୀର ମହାରନ୍ଧ୍ର ବା ଫୋରାମେନ୍ ମାଗ୍ନମ୍ ବାଟ ଦେଇ ବାହାରି ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ଏହା ଆମ ଶରୀରର ଉପରିଭାଗରେ ଥିବା ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହୋଇ ରହିଛି। ଏହା ଫମ୍ପା ଓ ପ୍ରାୟ 45 ସେଣ୍ଟିମିଟର ଲମ୍ବ ଅଟେ ବା 18 ଇଞ୍ଚ। ତ ଏଇ ଯେ ସୁଷୁମ୍ନା କାଣ୍ଡ ଗୋଟେ ମଧ୍ୟ 18 ଇଞ୍ଚ ବାଲା ଷ୍ଟ୍ରକ୍ଚର ଅଟେ। ସେମିତି ଆମର ଯେଉଁ ମସ୍ତିଷ୍କ ପରି ସୁଷୁମ୍ନା କାଣ୍ଡ ମଧ୍ୟ ମେନିଞ୍ଜେସ୍ ଦ୍ୱାରା ଆବୃତ। ଯେମିତି ବ୍ରେନ୍ ହେଉଛି ବା ମସ୍ତିଷ୍କ ଆବୃତ ହୋଇକି ରହିଛି, ସେମିତି ସୁଷୁମ୍ନା କାଣ୍ଡ ମଧ୍ୟ ମେନିଞ୍ଜେସ୍ ଦ୍ୱାରା ଆବୃତ ହୋଇ ରହିଛି। ଏହାର ଭିତରେ ଓ ବାହାରେ ସେରିବ୍ରୋ ସ୍ପାଇନାଲ ରସ ପ୍ରବାହିତ ବା CSF ବା ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ଼। ସୁଷୁମ୍ନା କାଣ୍ଡ ଦୁଇଟି କାର୍ଯ୍ୟ କରେ। ଗୋଟିଏ କାର୍ଯ୍ୟ ହେଉଛି କ'ଣ ନା ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଏ ଏବଂ ଅନ୍ୟଟି ହେଉଛି ମସ୍ତିଷ୍କରୁ ପ୍ରେରିତ ଆଦେଶ ସୁଷୁମ୍ନା କାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେ, କାର୍ଯ୍ୟକାରୀ ଅଙ୍ଗ ବା ଇଫେକ୍ଟର ଅର୍ଗାନ।
ଏହା ଛଡ଼ା ମସ୍ତିଷ୍କର ଅଗୋଚରରେ ସୁଷୁମ୍ନାକାଣ୍ଡ ପିନକଣ୍ଟା ଫଡ଼ିଲେ ହାତ ତୁରନ୍ତ ଘୁଞ୍ଚାଇ ନେବା, ଆଖି ଆଗକୁ ହଠାତ୍ କୌଣସି ଜିନିଷ ଆସିଲା ଆଖିପତା ଆପେ ଆପେ ବନ୍ଦ ହେବା ପରି ଅନେକ ଅତି ଜରୁରୀ ପ୍ରତିକ୍ଷେପ କାର୍ଯ୍ୟ ବା ରିଫ୍ଲେକ୍ସ ଆକ୍ସନ୍ ସମ୍ପାଦନ କରିଥାଏ। ନା ସୁଷୁମ୍ନାକାଣ୍ଡର ଯେ ଦୁଇଟା କାମ ରହିଛି, ସେ କ'ଣ ନା ମନେକର ସପୋଜ କୌଣସି ଜାଗାରେ ଗୋଟିଏ ଗରମ ଜିନିଷ ଅଛି, ସେଠି ଆପଣ ଛୁଇଁଦେଲେ, ତ ସେଠି ଯେ ଛୁଇଁଦେଲା ପରେ ସେ ଜିନିଷଟା ଯାହା ବି କିଛି ବାର୍ତ୍ତା ଆସିଲା, ତାହା ଗରମ କି ତାହା ଥଣ୍ଡା କି ଅତି ଥଣ୍ଡା କି ଅତି ଗରମ କିମ୍ବା ତାର କୌଣସି ଟେମ୍ପରେଚର୍ ନାହିଁ, ତାହା ଆମ ଦେହ ପାଇଁ ସହନୀୟ, ଏଇ ବାର୍ତ୍ତାଟା ପ୍ରଥମେ ସୁଷୁମ୍ନାକାଣ୍ଡ ଦେଇ ମସ୍ତିଷ୍କକୁ ଯିବ। ମସ୍ତିଷ୍କ ତାପରେ ବାର୍ତ୍ତା ପ୍ରେରଣ କରିବ ସେଇ ସୁଷୁମ୍ନାକାଣ୍ଡ ଦେଇକି କାହାକୁ ନା ଆମ ହାତକୁ। ହାତର ଯେଉଁ ଆଙ୍ଗୁଳିଟିରେ ଆମେ ସ୍ପର୍ଶ କରିଥିବା ସେଇ ଗରମ ସ୍ଥାନକୁ ବା ଥଣ୍ଡା ସ୍ଥାନକୁ ମସ୍ତିଷ୍କ ସୁଷୁମ୍ନାକାଣ୍ଡ ଦେଇକି ସେଇ ସ୍ଥାନକୁ ପ୍ରେରଣ କରିବ, ତୁମେ ସେ ଜାଗାରୁ ହାତ ଖୋଲି ଆଣ, କାରଣ ଏଠି ଅଧିକ ଗରମ ଅଛି, ତା ଦ୍ୱାରା ଆମ ହାତ କ୍ଷତ ହୋଇପାରେ, ଅଧିକ ଥଣ୍ଡା ଅଛି, ତା ଦ୍ୱାରା ଆମକୁ କିଛି ମାନେ କଷ୍ଟ ଅନୁଭବ ହୋଇପାରେ। ତ ଏମିତି ଭାବରେ ସୁଷୁମ୍ନାକାଣ୍ଡ ଆମର କାର୍ଯ୍ୟ କରିଥାଏ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ପେରିଫେରାଲ ନର୍ଭସ୍ ସିଷ୍ଟମ୍, କରୋଟି ସ୍ନାୟୁ ବା କ୍ରାନିଆଲ ନର୍ଭ, ଏ ସମସ୍ତ ମୁଣ୍ଡରୁ ହିଁ ବାହାରିଛି, ସେଥିପାଇଁ ମୁଣ୍ଡ ବା ମସ୍ତିଷ୍କ, ସେଥିପାଇଁ କ୍ରାନିୟମ୍ ହେଉଛି ମସ୍ତିଷ୍କ ଖପୁରୀ, ତାକୁ କ୍ରାନିୟମ୍ କୁହାହେଉଛି, ସେଥିପାଇଁ ତା ଭିତରୁ ଯାହା ସବୁ ନର୍ଭ ବାହାରିଛି ସେଟା କ୍ରାନିଆଲ ନର୍ଭ। ସୁଷୁମ୍ନା ସ୍ନାୟୁ ବା ସ୍ପାଇନାଲ ନର୍ଭ, ଏହା ହେଉଛି ସୁଷୁମ୍ନା କାଣ୍ଡରୁ ସବୁ ବାହାରିଛି ଓ ସେମାନଙ୍କର ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ମସ୍ତିଷ୍କ ସୁଷୁମ୍ନା କାଣ୍ଡ ରହିଲେ ଏବଂ ତାଙ୍କ ପାଖରୁ ଯାହା ବି କିଛି ସବୁ ବାହାରିଲେ ସେଗୁଡ଼ିକ ହେଉଛି ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଅଂଶ। ମଣିଷଠାରେ 12 ଯୋଡ଼ା କରୋଟି ସ୍ନାୟୁ ଓ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି। ଆମ ଶରୀରରେ ଥିବା ଆଖି, ନାକ, କାନ, ଜିଭ ଓ ଚର୍ମ ପରି ଗ୍ରାହୀ ଅଙ୍ଗ ବା ରିସେପ୍ଟର ଅର୍ଗାନରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ ସଂଜ୍ଞାବହ ବା ସେନ୍ସରି ସ୍ନାୟୁ କୁହାଯାଇଥାଏ। ଅର୍ଥାତ୍ ସେମାନେ ହେଉଛନ୍ତି ସଂଜ୍ଞାବହ। କ'ଣ ସଂଜ୍ଞା ଆସୁଛି ସେଠାରେ? ହେଉଛୁ ଆଖିରେ ଆମେ କ'ଣ ଦେଖୁଛେ, ନାକରେ ଆମେ କ'ଣ ଶୁଙ୍ଘୁଛେ, କାନରେ ଆମେ କ'ଣ ଶୁଣୁଛେ, ଜିଭରେ ଆମେ କେଉଁ ଜିନିଷର ସ୍ୱାଦ ବାରୁଛେ, ଚର୍ମରେ ଆମେ କିପରି ଫିଲ୍ କରୁଛେ, ଗରମ, ଥଣ୍ଡା କିମ୍ବା କୌଣସି ପିନକଣ୍ଟା ଫୋଡ଼ୁଛି କିମ୍ବା କଣ୍ଟା ଫୋଡ଼ୁଛି, ଏସବୁ ଜିନିଷ ହେଉଛି ନା ହେଉଛି ଆମର କ'ଣ ସଂଜ୍ଞା ଆସିଥାଏ ସେଠାରେ। ଗ୍ରାହୀ ଅଙ୍ଗ ମାନେ ଏସବୁ ଜିନିଷର ଆମେ ସଂଜ୍ଞାଟା କିଭଳି ଭାବରେ ତାହା ଆମ ଶରୀରକୁ ଆସିଥାଏ। ମସ୍ତିଷ୍କ ସୁଷୁମ୍ନାକାଣ୍ଡର ଆଦେଶ ନେଇ ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ଆଜ୍ଞାବହ ବା ମୋଟର ସ୍ନାୟୁ କୁହାଯାଇଥାଏ। ମସ୍ତିଷ୍କର ନିର୍ଦ୍ଦେଶକୁ ପୁଣି ନେଇ ଯେଉଁ ଶିର ବା ଯେଉଁ ନର୍ଭ ନେଇକି ପହଞ୍ଚାଉଛି ସେଇ କାର୍ଯ୍ୟବାହୀ ଅଙ୍ଗଠାରେ, ତାହା ହେଉଛି ମୋଟର ନର୍ଭ ବା ଆଜ୍ଞାବହ। ତାପରେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍। ନିଜର ଆବଶ୍ୟକତା ଅନୁସାରେ ସ୍ୱତଃପ୍ରବୃତ୍ତ ଭାବେ ଆମେ ଖାଇବା, ପିଇବା, ନାଚିବା, ଦୌଡ଼ିବା, ପଢ଼ିବା ପରି ଅନେକ କାର୍ଯ୍ୟ କରିଥାଉ। ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ଏହି କାମଗୁଡ଼ିକୁ ଐଚ୍ଛିକ କ୍ରିୟା କୁହାଯାଏ। ଆମ ଅଜ୍ଞାତସାରରେ ଆପେ ଆପେ ଶରୀର ଭିତରେ ଶ୍ୱାସକ୍ରିୟା, ହୃତ୍ପିଣ୍ଡର ସ୍ପନ୍ଦନ, ରେଚନ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ କ୍ଷରଣ ପରି ଅନେକ କାର୍ଯ୍ୟ ସମ୍ପାଦିତ ହୁଏ। ଶରୀର ମଧ୍ୟରେ ଆପଣା ଛାଏଁ ସମ୍ପାଦିତ ହେଉଥିବା ଏହିସବୁ କାର୍ଯ୍ୟକୁ ଅନୈଚ୍ଛିକ କାର୍ଯ୍ୟ କୁହାଯାଏ ବା ଇନଭଲ୍ୟୁଣ୍ଟାରୀ ଆକ୍ସନ୍, ବା ଯାହା ଆମ ଇଚ୍ଛାରେ ହେଉନାହିଁ, ତାହା ସ୍ୱତଃପ୍ରବୃତ୍ତ ଭାବରେ ହେଉଛି। ଆମ ଶରୀରର ସବୁ ପ୍ରକାର ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହୋଇ ରହିଛି। ଆଉ ସ୍ନାୟୁକୋଷ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବୁ। ଏତିକି ବାଟ ଯେମିତି ଆପଣମାନେ ଦେଖୁଥାନ୍ତି ଆମ ଭିଡ଼ିଓକୁ, ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ କମେଣ୍ଟ ସେକ୍ସନରେ କେଉଁଠି କ'ଣ ଅବୁଝା ରହୁଛି ତାହା ଆମକୁ ଜଣାନ୍ତୁ। ଧନ୍ୟବାଦ।